ଭୁବନେଶ୍ୱର ବାହାଦଲପୁରରେ ଯୁବକ ମୃତ। ଦୟା ୱେଷ୍ଟ କେନାଲରେ ପଡ଼ିଥିଲା ମୃତଦେହ। ମୃତ ଯୁବକ ହେଲେ ଜ୍ୟୋତିରଞ୍ଜନ ବେହେରା। ଘଟଣାସ୍ଥଳରେ ପଡ଼ିଥିଲା ତାଙ୍କ ବାଇକ୍। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଗତକାଲି 1 ନମ୍ବର ହାଟରୁ ରାତି 10ଟା ବେଳେ ଘରକୁ ଫେରୁଥିବା ବେଳେ ଏଭଳି ଏକ ଘଟଣା ଘଟିଛି। ଫରେନ୍ସିକ୍ ଟିମ୍ ପହଞ୍ଚି ପ୍ରମାଣ ସଂଗ୍ରହ କରିଛି। କାଲି ରାତି 1ଟାଏ ଯାଏ ଜ୍ୟୋତି ଘରକୁ ଫେରି ନଥିଲେ। ସାଙ୍ଗସାଥୀଙ୍କୁ ଫୋନ୍ କରିବା ସହିତ ପରିବାର ଲୋକେ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରିଥିଲେ। ଆଜି ଭୋରୁ ଦୟା ୱେଷ୍ଟ କେନାଲରେ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ତେବେ ଭାଇଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ଜ୍ୟୋତିଙ୍କୁ ବଡ଼ ଭାଇ। ରାତି 10:30ରେ ଶେଷଥର ପାଇଁ ତାଙ୍କ ପତ୍ନୀଙ୍କ ସହିତ କଥା ହୋଇଥିଲେ ଜ୍ୟୋତି। ତାପରେ ଆଉ ଫୋନ୍ ଲାଗିନଥିଲା। କିଛି ଘଣ୍ଟା ସୁଇଚ୍ ଅଫ୍ ରହିବା ପରେ ପୁଣି ଜ୍ୟୋତିଙ୍କ ଫୋନ୍ ରିଙ୍ଗ ହୋଇଥିଲା।
ସିଏ ସବୁଦିନ ପରି ତ ସେଇ ରାତି 10:30 ଟାଇମ୍ରେ ଘରକୁ ଆସେ। କାଲି ତା ସ୍ତ୍ରୀ ତାକୁ ରାତି 10:30 ଫୋନ୍, 10ଟାରେ ଫୋନ୍ କରିଛି। ସିଏ କହିଛି ମୁଁ ଯାଇକି ଅଧଘଣ୍ଟା ଭିତରେ ପହଞ୍ଚୁଛି। ତାପରେ ଆମେ ଯେତେ ରିଙ୍ଗ କରୁଛୁ ତା ରିଙ୍ଗ ହେଉନି। ମୋର ଦୋକାନ ଅଛି ଫାଷ୍ଟଫୁଡ଼। ମୁଁ ଆଇଲି ରାତି 12ଟାରେ ଆସିଲି। ମୁଁ ଆସି ପଚାରିଲି ଘରେ, ସିଏ ଆଗ ଆସେ, ମୁଁ ପଛରେ ଆସେ। ମୁଁ ସିଏ କାହିଁ ପର୍ଯ୍ୟନ୍ତ ଆସିନି? ନା, ଆମେ ଜାଣିନୁ ସିଏ କାହିଁ ଆସିନି। ମୁଁ ତାପରେ ଶୋଇଲି। ମୋତେ ତାପରେ 1:30ରେ କବାଟ ଡାକିଲେ ଯେ ସିଏ ଆସିନି ଏପର୍ଯ୍ୟନ୍ତ। ଉଠିକି ଆମେ ଗାଁ ଭାଇ ମିଶି ସବୁ ସହିତ ଖୋଜାଖୋଜି କଲୁ। ଆଉ ସେ ବାଇକ୍ଟା ମୁଁ ଭାବୁଛି ଯଦି ଭଉଣୀ ଆଣି ପକେଇଛନ୍ତି। ବାଇକ୍ ନଥିଲା, ଆମେ ଖୋଜିଦେଲୁ ଏତେ। ଆମେ ସବୁ ଟର୍ଚ ମାରି ସବୁ ଗାଡ଼ି ଲାଇଟ୍ ଟର୍ଚ ମାରି ସବୁ ଦେଖିଛୁ ଆମେ। ଇଏ ତାକୁ ଯୋଜନା ମତ ତାକୁ ହତ୍ୟା କରାହେଇଛି। ମୁଁ ଚାହୁଁଛି ତାକୁ ଉଚିତ ନ୍ୟାୟ ମିଳୁ, ନହେଲେ ଆମେ ଆଗାମୀ ଦିନରେ ରାସ୍ତା ଅବରୋଧ କରିବୁ।
ଆମ କହିବା କଥା, ବାଟ ରାସ୍ତା ବାଟରେ ତ ଆମେ ଯିବା ଆସିବା, ଆମେ ତ ସେଇପଟେ ଯିବା ଆସିବା କଲୁ, ପାଇଲୁନୁ। ଦିନ ଦିନ ଭୋରୁ ଭୋରୁ ଆକୁ ସବୁ ପାଇଲୁ, ସେ ରାସ୍ତା ମଝିରେ ପଡ଼ିଛି।
ମୋତେ ରାତି 1ଟାରେ ଫୋନ୍ କଲେ। କହିଲେ ଜ୍ୟୋତି କେତେବେଳୁ ବାହାରିଲେ? ତାଙ୍କ ମିସେସ୍ ପଚାରିଲେ। ମୁଁ କହିଲି 10ଟା 10ରୁ ବାହାରିଲେଣି। ନା, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ସେ କାନ୍ଦି କାନ୍ଦି କହିଲେ। ମୁଁ କହିଲି ପହଞ୍ଚିନି, ଆଶ୍ଚର୍ଯ୍ୟ ହେଇଗଲି ଟିକେ, କାହିଁକି ବେଳେବେଳେ ବି 12ଟା ବେଳେ ପହଞ୍ଚେ, ଘର ସାଙ୍ଗସାଥି ହେଇକି ଯାଏ। ତ ସେଇ ମୋତେ ତ କହିଲେ, ମୁଁ ଟିକେ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ସାଙ୍ଗସାଥିରେ ପଚାରୁନାହାନ୍ତି, ତାର କାହାର କାହାର ନମ୍ବର ଅଛି ନା? ସମସ୍ତେ ପଚାରିଲେଣି, କେହି ନାହିଁ କରୁଛନ୍ତି। ସମସ୍ତେ ପଚାରି ସାରିଲେଣି, କେହି ନାହିଁ କରୁଛନ୍ତି।